ମନମୁଣ୍ଡାଠାରୁ ନୁର୍ପା ଦେଇ ମହୁଲବାହାଲିକୁ ଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ମରାମତି କାମ ନିମ୍ନମାନର ଅଭିଯୋଗ କରି କାମକୁ ବନ୍ଦ କରାଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ଗତବର୍ଷ ନିର୍ମାଣ ହୋଇଥିବା ପିଚୁ ରାସ୍ତା ମଝିରେ ବିରାଟ ଫାଟ ସୃଷ୍ଟି ହୋଇଛି। ସେହି ଫାଟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଠିକାଦାର ଜରିଆରେ ବାଲି ଭର୍ତ୍ତି କରି ମରାମତି କରୁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ପ୍ରତିବାଦ କରି କାମ ବନ୍ଦ କରାଇଥିଲେ। କାର୍ଯ୍ୟସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ବାସିନ୍ଦା ଏନେଇ ବୌଦ୍ଧଠାରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରି ସ୍ଥାୟୀ ମରାମତି କରାଯିବାକୁ ଦାବି କରିଥିବା ସୂଚନା ମିଳିଛି।
RD road ଯେନ୍ ଯାଇଛି ମନମୁଣ୍ଡାରୁ ନୁର୍ପା ମହୁଲବାହାଲି ତକ୍, ସେ ରାସ୍ତା ଯେତେବେଳେ କାମ ହେଉଥିଲା ଆମେ କିଛି ଅବଜେକ୍ସନ୍ ନାଇଁ କରି। ଯେହେତୁ ଏବେ ବଡ଼ ବଡ଼ ଫାଟ ଫାଟି ହେଇଛି, ସେ ଜିନିଷଟା କେମିତି ଭଲସେ ସୁରୁଖୁରୁରେ ଭଲ କାମ ହେଇପାରବା ଆଉ ଟିକେ ସେଥିଲାଗି ଆମେ ନିବେଦନ କରୁଛୁ। ସେଥିଲାଗି ଆମେ ଯେନ୍ ମୂଲିଆମାନେ ଆଇଥିଲେ ତାଙ୍କୁ କହିଲୁ, ବାବୁ କିଏ ତୁମକୁ ପଠେଇଛି? ନା ଠିକାଦାର ଆସିଛି ଆଉ ବାଲି ଯାକ ଭର୍ତ୍ତି ଦିଅ ଗାତମାନଙ୍କୁ ଆଉ ଏଇଟା ତାପରେ ପିଚୁ କଥା ଦେଖିଲୁ ଆମେ ଯେ ଫାଟ ଫାଟି ହେଇଛି, ରାସ୍ତାରେ ଚାଲିଲେ ଆମେ ଝିଅ ଭଉଣୀ ସ୍କୁଲ ଯାଉଛନ୍। ସେଥିଲାଗି ଆମେ ତାଙ୍କୁ ମନା କଲୁ ଯେ ଏଇଟା ଆସୁନ୍, ଅଫିସିଆଲି ଆସିକି ଦେଖୁନ୍ ଆଉ ଏ ଜିନିଷକେ କେମିତି ଭଲସେ ହେଇପାରବା, ରଡ଼ ଫଡ଼ ଦେଇକି ଟିକେ ଗେଟି ଟିକେ ଫୁଟେ କାଟିକିରି ସେ ଜିନିଷ ଆମେ ଏଇଟା ଅବଜେକ୍ସନ୍ କରବା ଲାଗି ଏଇଟା ଅଛୁ ଆମେ।
ମୁନ୍ସି କହିଲେ ବାଲି ଟାପି ଦିଅ କହିଲେ, ସେମାନେ ମନା କରବାରୁ ଆମକୁ ବାଲି ଝାଡ଼ୁ ମାରିଦିଅ କହିଲେ।
କାଁ ହେଇଥିଲା ଏ ବାଲି ଟାପୁଥିଲ?
ଆଜ୍ଞା, ସେଟା ସେ ଫାଟ ଗୁଡ଼ାକ ଯେଟା ହେଉଥିଲା ସବୁ ବାଲି ଖାପ କହିଲେ।
କେତେ ଫାଟ ଫାଟିଛେ?
ଜୋର ଫାଟ ଫାଟି।